ତ ହ୍ୟାଲୋ, ହାଏ, ନମସ୍ତେ, ହସୁଥାନ୍ତୁ ସମସ୍ତେ। ମୁଁ ଲିପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ଟୋକା ଲିପନକୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗରେ ଆଜି ଅଛନ୍ତି ମୋର ଭାଣିଜୀ ସାନଭି। ସାନଭି, ହାଏ କରିଦିଅ। ହ୍ୟାଲୋ। ଦେଖନ୍ତୁ ମାଲୋ, ଆଜି ଆସିଛନ୍ତି ଆମ ଘରେ। ପ୍ରତିବର୍ଷ ଗୋଟେ ଫିଷ୍ଟ ହୁଏ, ଆକ୍ଚୁଆଲି ଫ୍ୟାମିଲି ପିକନିକ୍ ହୁଏ ଆମ ଘରେ। ସବୁ ଯେତିକି ମୋର ନାନୀମାନେ ଥାନ୍ତି ଆଉ ନାନୀମାନେ, ଭଉଣୀମାନେ ଯେତିକି ସମସ୍ତେ ଆସନ୍ତି, ଆମ ଘରର ସବୁ ଝିଅମାନେ। ତାପରେ ରୁହ ରୁହ, ଦୁଷ୍ଟ ହୁଅନି, ଆସନ୍ତି ମା। ସବୁ ଗୋଟେ ଭୋଜି ହୁଏ, ସେଥିପାଇଁ ଆସିଛନ୍ତି। ଆଉ ଅନ୍ୟମାନେ ତ କେହି ଆସିନାହାନ୍ତି, ଦୁଇ ଜଣ ଆସିଛନ୍ତି। ଦୁଇ ଜଣଙ୍କ ଭିତରୁ ଆଉ ଜଣେ ଭଣଜା ତ ସେ ଛୋଟିଆ ଛୁଆ ଜଣେ, ତାକୁ ଆଣି ହେଲାନି। ଆଉ ଇଏ ଜିଦି କଲେ, ଆକୁ ବୁଲେଇ ଆଣିଛି, ଆମ ଗାଁ ଦେଖେଇ ଆଣିଛି। ଆଉ ଦଉଛି ଦଉଛି ଏଇଟା। ଆଉ ଜିଦି କଲେ ଯେ ବୁଲେଇ ଆଣିଛି। ତ କୋଉଠି ବୁଲେଇ ନେଇ ଭାବିଲି, ଆମ ଗାଁ ତ ପାର୍କ ଫାର୍କ କିଛି ନାହିଁ, କ'ଣ କରିବି, ଆଣିଛି ଭାରି ଆମ ଗାଁ ସ୍କୁଲକୁ। ଏଇଟା ମୁଁ ଛୁଆଦିନ ଯେଉଁଟା ପାଠ ପଢ଼ୁଥିଲି, ଆଣିଛି ଭାରି ଏଠିକି। ତ ଚାଲନ୍ତୁ ଦେଖିବା ଆମ ଗାଁ ସ୍କୁଲ। ସାନଭି, ଦେଖିଛ ଆମ ସ୍କୁଲକୁ? ତମ ସ୍କୁଲ, ତମେ ଯାଉଛ ସ୍କୁଲ? ଯାଉଛ? କେଉଁ ସ୍କୁଲକୁ ଯାଉଛ ତମେ? ସ୍କୁଲ ନାଁ ମନେ ନାହିଁ? କୁହ, ସ୍କୁଲ ନାଁଟା କୁହ। ଦେଖି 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 କେମିତି ପାଠ ପଢୁଛ ଭାଣିଜି, କୁହ ତ ଦେଖି। ଓହୋ, ଏଇଟାରେ ପାଠ ପଢୁଛ? ଆହା, ଏଇ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ସ୍କୁଲ। ଆମ ଗାଁ ସ୍କୁଲ ନାଁ ଦେଖି ଦିଅନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମ ଗାଁ ନାଁ ଲୁଚି ଯାଇଛି। ଆମ ଗାଁ ନାଁ ହେଉଛି ଅରଖକୁଦ। ସମସ୍ତେ ଜାଣିଛନ୍ତି ଆମ ଗାଁ ନାଁ ଖଜୁରୀ ଯୋଡ଼ା ବୋଲି, କିନ୍ତୁ ଆମ ଗାଁ ନାଁ ଖଜୁରୀ ଯୋଡ଼ା ନୁହେଁ। ଆମ ଗାଁର ଲେଖା ନାଁ ହେଉଛି ଅରଖକୁଦ, ଡାକ ନାଁ ଖଜୁରୀ ଯୋଡ଼ା। ଜିନିଷ ସବୁ ଲୋକମାନଙ୍କର, ସବୁ ପିଲାମାନଙ୍କର ଜିନିଷ ସବୁ ଦୁଇ ଦୁଇଟା ନା, ଆମ ଗାଁର ବି ଦୁଇଟା ନା। ଏଇ ଦେଖନ୍ତୁ ଆମ ଗାଁ ସ୍କୁଲ। ଏଇ ଦେଖ, ଏଇଟା ସ୍କୁଲ ପାଖରେ ହେଇଛି। ଏଇଟା ଗୋଟେ ପୋଖରୀ, ଏପଟେ ଦେଖାଯାଉନି ଟିକେ ନଟିଟା, ଏପଟେ ଗୋଟେ ପୋଖରୀ ଅଛି ହେଲା। ସେ ଯେଉଁ ରାସ୍ତା ଦେଖାଯାଉଛି, ରାସ୍ତା ଦେଖନ୍ତୁ, ଏ ରାସ୍ତା ପଟେ ଗୋଟେ ପୋଖରୀ। ଉଡ଼ିଗଲା କି? ଉଡ଼ିଗଲା ଧର ମାଲୋ ହେଲା। ତାପରେ ଦେଖ, ଏଇଟା ଗୋଟେ ପୋଖରୀ ହେଲା, ଏଇଟା ଗୋଟେ ପୋଖରୀ ହେଲା, ଦୁଇଟା, ଗୋଟେ ତିନିଟା, ଆଉ ଗୋଟେ ଦେଖେଇ ଦେଉଛି ହେଲା। ଏ ଦେଖ ତ, ସେଇଠି ଅମରି ବଣ ଦେଖାଯାଉଛି, ସେଇଟା ଗୋଟେ ତିନିଟା, ଏ ସରି ଚାରିଟା ହେଲା। ମାନେ ଏଇ ସ୍କୁଲ ପାଖରେ ଏକା ଚାରିଟା। ପିଲାମାନେ କେବେ କିଛି ଦୁର୍ଘଟଣା ହେଇନି, କିନ୍ତୁ ହେଇପାରେ। ତ ଛାଡ଼, ଭଗବାନ କରନ୍ତୁ ସେମିତି କିଛି ନ ହଉ। ତ ଚାଲନ୍ତୁ ଯିବା ଆମ ଗାଁ ସ୍କୁଲକୁ, ଟିକେ ଭିତରକୁ ବୁଲି ଦେଇକି ଆସିବା। ରେଡ଼ି ତ ସାନଭି? ହଉ, ଏଇ ଦେଖ, ଏଠି ସବୁ କେମିତି ଲେଖା ହେଇଛି। ଭଲ ଭଲ କଥା ଲେଖା ହେଇଛି। ଶୌଚାଳୟ ଅଟେ ସମସ୍ତଙ୍କର, ଶିଶୁ, ବୃଦ୍ଧ ଆଉ ଯୁବକଙ୍କର, ଏସବୁ ଏଭଳିଆ ଲେଖା ହେଇଛି ଏଇଠି। ଆଉ ଏଇଟା ହେଉଛି ଗୋଟେ, ଏଇଠି ଏଇ ବନ୍ଧରେ ନି ସାନଭି, ଏଇ ପୋଖରୀରେ ଏଇଠି ଗୋଟେ ବୁଢ଼ା ସାପଟେ ରହୁଥିଲା। ଗୋଟେ ବଡ଼ ବୁଢ଼ା ସାପଟେ ରହୁଥିଲା। ଆମେ ଯେତେବେଳେ ସବୁ ରିସେସ୍ରେ, ରିସେସ୍ ମାନେ କ'ଣ କହିଲ, ଯେଉଁ ଆମେ ଖାଆନ୍ତିନି, ଆମେ ଲଞ୍ଚ କରନ୍ତିନି, ଯେଉଁ ଭାତ ଖାଆନ୍ତି, ଯେଉଁ ସନ୍ଧ୍ୟାରେ ଆମ, ସରି ସନ୍ଧ୍ୟାରେ କହୁଛି, ବେଳାରେ ଆମକୁ ଦିଅନ୍ତିନି, ଭାତ ଦିଅନ୍ତିନି। ଏଇ ଭାତ ଯେଉଁ ଦିଅନ୍ତି ଯେତେବେଳେ ଏଇଠି, ସେତେବେଳେ ଆମେ ଉଠିକି ଯେଉଁ ଆସୁ, ଯେଉଁ ଛୁଟି ହୁଏ, ସେ ଛୁଟି ହୁଏ ବେଲ୍ ବାଜେ, ଆସିକି ଦେଖିଲା ବେଳକୁ ଏଇଠି ଦେଖ, ଏଇ ଯେଉଁ ତାଳ ଗଛଟା ନାହିଁ, ଏ ତାଳ ଗଛ ଗୋଟେ ବୁଢ଼ା ସାପଟେ ଗୁଡ଼େଇ ହେଇକି ଥିଲା। ଆଉ ଯେତେବେଳେ ଆସିଲୁ ଦେଖିଲୁ। ଆଉ ଗୋଟେ କଥା ଜାଣିଛ ନାଇଁ, ଏଇଟା ଦେଖ, ଗୋଟେ ମହୁଲ ଗଛ ଅଛି ଏଇ ଆମ ଭିତରେ। ଯେତେବେଳେ ଛୁଟି ହେଇଥାଏ, ଯେଉଁ ସବୁ ଖରା ଛୁଟି, ଏଇଟା ସବୁ ମହୁଲ ପଡ଼ିଥାଏ କି ନାହିଁ, ଆମେ ଆସିକି ଦେଖ ସବୁ ଉଣ୍ଡେଇକିରି ଏଇ ଛାତ ଉପରେ ରଖିଥାଉ। ସେଠୁ ଯେଉଁ ଆଇସ୍କ୍ରିମ୍ ବାଲା ଆସେନି, ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ଖାଉ ଆମେ, ଜାଣିଛ କି ନାହିଁ? ଜାଣିଛ? ତମେ ଖାଇଛ ନା ଆଇସ୍କ୍ରିମ୍?
ନା, ହଁ।
ତମକୁ ଭଲ ଲାଗେ ନା ଆଇସ୍କ୍ରିମ୍?
ଭଲ ଲାଗେ।
ଏ ଦେଖ, କିଛି ପିଲା ଆସିକିରି ଛୁଟି ହେଇଛି ଖେଳୁତି। ପଚାରିବା, କୁଆଡ଼େ ଯାଇଛ ରେ ପିଲେ? ହବ, କୁଆଡ଼େ ଯାଅ? କୁଆଡ଼େ ଯିବ? କୁଆଡ଼େ ଯିବୁ? କୋଉ ଗାଁରୁ ତୁଇ? କୋଉ ଗାଁରୁ ତୁଇ? ହଁ, ସବୁ ବୁଲି ଆଇଛ ନାଇଁ କି ଏଠିକି? ତୋ ଭାଇ ବି ଆଇଛି କି? ତୋ ଭାଇ କ୍ରିୟା କରି ଆଡ଼େ? ତୋ ଭାଇ ବି ସାଇଡ଼୍ ରହୁଛି, ଏଇଠି ରହୁଛି ସେ। ଏଇ ଦେଖ ସାନଭି, ଇଏ ୟାକୁ ଚିହ୍ନିଛ? ୟାକୁ ଚିହ୍ନିଛ? କିଏ କୁହ ତ ଇଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀକୁ କ'ଣ କୁହାଯାଏ? ଜାତିର ପିତା।
ଜାତିର ପିତା।
ଆଉ ଇଏ କିଏ?
ଇଏ।
ଦେଖ ତ, ଏଇଟା କ'ଣ ଲେଖା ହେଇଛି, ଦେଖ, ଏଇଠି କ'ଣ ଲେଖା ହେଇଛି, ଏଇଟା ଦେଖାଯାଉନି। ଇଏ ହେଉଛନ୍ତି ଗୋପବନ୍ଧୁ ଦାସ।
କିଏ?
ବନ୍ଧୁ।
ଗୋପବନ୍ଧୁ ଦାସ। ହେଲା, ଏଇଟା ଦେଖ, ଆମେ ଯେତେବେଳେ ପଢ଼ୁଥିଲୁ ଏଇ ଗଛ ସବୁ ଲଗେଇଥିଲୁ ଆମେ। ଏବେ ଗଛ ପୁରା ବୁଢ଼ା ହେଇସାରିଲାଣି। ଏ ଗଛ ସବୁ ଦେଖ, ଏଇଠି ଆମେ ଯେତେବେଳେ ପଢ଼ୁଥିଲୁ ନି, ଆମେ ଏଇ ରୁମ୍ରେ ବସିକିରି ପାଠ ପଢ଼ୁଥିଲୁ। ହେଲା, ଆମର କେତେଟା ରୁମ୍ ହେଇଥିଲା ଜାଣିଛ ନାଇଁ? ଦେଖ, ଏଇଟା ଗୋଟେ, ଏଇଠି ଦେଖ, ଏଇଟା ଥିଲା ଅଫିସ୍ ରୁମ୍। ଏଇଠି ଗୋଟେ ରୁମ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବସି ପଡ଼ୁ, ଚତୁର୍ଥ ବି ବସି ପଡ଼ୁ। ଆଉ ଏଇପଟେ ଖାଲି ଏଇ ରୁମ୍ଟା ଥିଲା ଖାଲି ପଞ୍ଚମ, ସେଇଟା ନଥିଲା, ସେଇଟା ବି ନଥିଲା, କିଛି ନଥିଲା, ଟଏଲେଟ୍ ଫଏଲେଟ୍ କିଛି ନଥିଲା। ହେଲା, ଆମେ ପାଠ ପଢ଼ୁ। ଏ ଦେଖ, ଏଇଠି ସବୁ ଲେଖା ହେଇଛି ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ମୋଟ ପିଲା ଆମ ଗାଁରେ 24ଟା ପିଲା ହେଉଛି ବାଳକ, 34ଟା ହେଉଛି କ'ଣ ବାଳିକା। ପ୍ରଥମ ଶ୍ରେଣୀରେ 8 ଜଣ ପିଲା, ଦ୍ୱିତୀୟ ଶ୍ରେଣୀରେ କେତେ ଜଣ? 12 ଜଣ। ସବୁ ଏଇଭଳିଆ ପିଲା ଅଛନ୍ତି। ଆଉ ଟୋଟାଲ 50 58 ଜଣ, ଟୋଟାଲ 60 ଜଣ ବି ନାହିଁ। ମୁଣ୍ଡ ବାଜିବ ଦେଖିକି। ତ ଦେଖନ୍ତୁ, ଇଏ ଥିଲା ଆମ ଗାଁ ସ୍କୁଲ। ଆଉ ଚାଲନ୍ତୁ ଆଉ ଗୋଟେ ଜାଗାକୁ ବୁଲେଇ ନେବି। ଏଇପଟେ ଦେଖନ୍ତୁ, ଆମର ଅଙ୍ଗନବାଡ଼ି ଅଛି। ଏବେ ତ ଧାନ କଟା ଛୁଟି ହେଇଛି, ସ୍କୁଲକୁ କେହି ଆସିନାହାନ୍ତି। ଆଜି ଶନିବାର, ନହେଲେ ପିଲା ବି ଆସିଥାନ୍ତେ। ଧାନ କଟା ଛୁଟି ହେଇଛି, କିଛି ଆସିନାହାନ୍ତି ହେଲା ପାଇଁ। ଏପଟେ ଅଙ୍ଗନବାଡ଼ି ପିଲାମାନେ ଦେଖନ୍ତୁ, ଏଇଠି ଗୋଟେ ଅଙ୍ଗନବାଡ଼ି ପିଲା ଗୋଟେ ଦୌଡ଼ୁଛି ଇଆଡ଼େ। ଇଏ ଦେଖନ୍ତୁ, ସେଇଠି ଏଇ ମହୁଲ ଗଛ ଗୋଟେ ଆମେ ମୁଣ୍ଡ ମହୁଲ ଗୋଟେଇକି ଏଇ ଛାତ ଉପରେ ରଖିଦଉ, ଖାଉ, ଆଇସ୍କ୍ରିମ୍ ଖାଉ। ଆଉ କ'ଣ? ହଉ, ଯିବା ଟିକେ କୁଆଡ଼େ ବୁଲି କହିଲ ସାନଭି? ଏବେ କୁଆଡ଼େ ଯିବା? ଆମ ଗାଁ ପିଢ଼ ଟିକେ ଯିବା। ହଉ, ଆମ ଗାଁ ପିଢ଼କୁ ଯିବା। ଆଉ ଦେଖ, ଯେତେବେଳେ ଆମେ ପଢ଼ୁଥିଲୁ ନି, ଆମେ ପଢ଼ୁଥିଲୁ, ଦେଖ, ଏଇ ନଳକୂଅ ହେଇନଥିଲା। ନଳକୂଅ ନଥିଲା, ଆମେ କୋଉଠୁ ପାଣି ପିଉ କହିଲ? ସେଇ ନଳକୂଅ ଯେତେବେଳେ ହେଇନଥିଲା, ଆମେ ହେଇ ଯେଉଁ ବନ୍ଧ ନାହିଁ, ସେ ବନ୍ଧ ସାଇଡ଼୍ରେ କ'ଣ କରିବୁ ଜାଣିଛ ନାହିଁ? ଏ ବନ୍ଧ ସାଇଡ଼୍ରେ ଦେଖ, ତାହେଲେ ତୁମକୁ ଦେଖେଇ ଦେଉଛି। ଏଇ ଯେଉଁ ବନ୍ଧଟା ନାହିଁ, ଏଇ ବନ୍ଧ ସାଇଡ଼୍ରେ ଏଇ ରାକରେ ଦେଖ ଖୋଳି ଦେଇଥିବେ। ଆଗ ଖୋଳା ହେଇନଥିଲା। ଏଇ ରାକରେ ସାଇଡ଼୍ ଆକରେ ସବୁ ଜାଗା ଥାଏ। ସାଇଡ଼୍ ଆକରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଚୁଆ ଖୋଳିକିରି, ଯେଉଁ ଛୋଟିଆ ଛୋଟିଆ କୂଅ ଭଳିଆ ଖୋଳିକିରି ନି, କୁନି କୁନି କୂଅ, ସେଇଟା ଆମେ ସେଠୁ ପାଣି ପିଉ ଆଣିକିରି। ଆଉ ନହେଲେ ତ ଘରୁ ପାଣି ଧନା ହେଇଥାଉ ଯେ ଯେଉଁଦିନ ପାଣି ସରିଗଲେ ସେଠୁ କ'ଣ କରିବୁ? ସେଠୁ ଚୁଆ ଖୋଳିକିରି ସେଠୁ ପାଣି ପିଉ। ଏବେ ତ ସବୁ ନଳକୂଅ ଫଳକୂଅ ହେଇସାରିଲା ନା, ଆଉ କ'ଣ ହବ? ପଡ଼ିଗଲା କି ଚପଲ ତମର? ରୁହ ରୁହ ଟିକେ। କ'ଣ କହିଲ?
ଆମ ସ୍କୁଲରେ ଲାଟ୍ରିନ୍ ଅଛି।
ଆମ
ହଗିବା ପାଇଁ ଆଉ ମୁତିବା ପାଇଁ।
ଛେ, ବେକାର କଥା ଏକ କହିବ ନା ଆଉ ଏମିତି କହିବ କି? ବେଡ଼ି, ତମେ ପାଠ ପଢୁଛ ପରା। ଯୋଉ କ'ଣ କହିଲ, ଆମ ବେଳକୁ ନଥିଲା। ଆମେ ଏ ପଡ଼ିଆକୁ ଯାଉ, ଆମକୁ ଗୋଟେ ଯୋଉ ଛୋଟିଆ ଛୋଟିଆ ଗୋଟେ ଡବା ଦିଅନ୍ତି, ଆମେ ସେ ଡବାରେ ପାଣି ନେଇକି ଯାଉ। ଆଉ ଏସବୁ ରୋଷେଇ ହୁଏନି କି, ଯେଉଁ ସବୁ ତେଲ ଡବା ଆସେ, ଆମକୁ ସେ ରାକରେ ଦିଅନ୍ତି, ଆମେ ରାକରେ ଯାଉ। ଆଉ ଦେଖ, ଆମ ବନ୍ଧର ପାଣି କୋଉ ଭଳିଆ କଲର୍ ଦେଖିବ। ଏ ଦେଖ, ଆମ ତମ ଗାଁରେ ଏଇଭଳିଆ ସବୁ ପାଣି ଅଛି। ଦେଖ, କେମିତି ରେଡ଼୍ ରେଡ଼୍ କଲର୍ ପାଣି ଦେଖାଯାଉଛି ଆମ ଗାଁ ବନ୍ଧରେ। ଏଇ ଦେଖ, ଏଇଟା ଆଉ ଟିକେ ବେଳକୁ ସନ୍ଧ୍ୟା ବେଳକୁ ଆସିଲେ ଏଇଟା କେତେ ମାଛ ଖେଳୁଥିବେ ଜାଣିଛ କି ନାହିଁ? ବହୁତ ମାଛ ଖେଳନ୍ତି। ସେ ଦେଖ, ଏଇ ଦେଖ, ସେପଟେ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ସେପଟେ ଆମ ଘର। ଦେଖ, ଜୁମ୍ କରିଦେଲି, ଏଇଟା ଯେଉଁ ଘରଟା ଦେଖାଯାଉଛି, ସେଗୁଡ଼ା ଆମର। ବୁଝିଲା କି ନାଇଁ? ଦେଖ କେମିତି ସିନେରୀ ଆମ ଗାଁ, କେତେ ସୁନ୍ଦର, କେତେ ସୁନ୍ଦର ଆମ ଗାଁ। ଏଇଟା ହେଉଛି ଆମ ଗାଁ ପିଢ଼। ପିଢ଼ ଠାକୁରକୁ ଦେଖିଯିବା। ଚାଲି ଚାଲି ଚାଲ ମ ତମେ କେତେ। ବର୍ତ୍ତମାନ ଓହ୍ଲେଇ ଦେବା ଆମ ଭାଣିଜିକି, କେତେ ଚାଲିବେ। ହଉ, ଚାଲି ଚାଲି ଚାଲିଲେ ସିଏ ଏବେ। ରୁହ, ଦୌଡ଼ନି। ଆଉ ନମ କରିଦେବା। ନମ କରିଦିଅ। ନମ କରିଦିଅ, ନମ କରିଦିଅ, ଏ ନମ କରିଦିଅ, ନମ କରିଦିଅ, ନମ କରିଦିଅ। ହଁ, ଆଗ ନମ କରିଦିଅ। ଠାକୁରକୁ ନମ କରିଦିନି କି ବେଡ଼ି? ହିନ୍ଦୁ ନମ କରିଦିଅ ଯେ, ହିନ୍ଦୁ ନମ କରିଦିଅ। ଇଆଡ଼େ ନମ କର କି ମତେ ମୁଣ୍ଡିଆ ମାରିଦିଅ ନହେଲେ।
ହେଲା ହେଲା ହେଲା, ଉଠ। ଆମ ଦେଖ, ଆମ ଗାଁର କେମିତି ପିଢ଼ ଏଇ ଭିତରେ ଅଛି। ସେଇ ଭିତରେ ଆଉ ଗୋଟେ ଗେଟ୍ ଅଛି। ଗେଟ୍ ଖୋଲିକି ଗଲେ ମା ଠାକୁର ଅଛନ୍ତି। ଏଠି ସବୁ ଘଣ୍ଟି ଫଣ୍ଟି ଲାଗିଛି। ହଉ, ଆସ ଆସ, ଯିବା। ଏଇପଟେ ଦେଖ, ସବୁ ଅଛନ୍ତି, ପାର୍ଶ୍ୱ ଦେବୀ ଦେବାଦେବୀ ସବୁ ଅଛନ୍ତି ଏପଟେ। ଆଉ ଏଇଟା ହେଉଛି ଗୋଟେ ଓସ୍ତ ଗଛ ଅଛି, ସେ ପଛପଟେ ଗୋଟେ ବର ଗଛ ଅଛି। ଆଉ ଏଇଟା ହେଉଛି ଆମ ଗାଁର ରୋଷେଇ ଘର। ଆମର ଯେଉଁ ଇଏର କ'ଣ କହିଲ, ଯେଉଁ ଆମ ପିଢ଼ ପୂଜା ଯେତେବେଳେ ହୁଏ, ଆଉ ତ ବଳି ଫଳି ଏଇଟା ଦିଆଯାଏନି, ଏସବୁ ହୁଏ, ରୋଷେଇ ହୁଏ ପୁରା ମସ୍ତ। ଅରୁଆ, ଡାଲମା, ତରକାରୀ, ଖଟା, ଏଇ ଟାଇପ୍ର କ'ଣ ଗୋଟେ ହୁଏ। ଆଉ ଏଇଟା ହେଉଛି ଫୁଲ ବଗିଚା। ଯିବା ଟିକେ ଦେଖିଦେବା। କୌଣସି କନିଅର ଗଛ ଗୋଟେ ଅଛି। ଏତେ ଯତ୍ନ ଫତ୍ନ ନିଆ ହେଉନି ଏଠି, ଆଉ କ'ଣ ହବ। ଅଛି ଗୋଟେ, ଦେଖିକି ଆସ ସାନବି। ଦେଖିକି ଆସ, ଅଛି ଗାତ ଫାତ ପଡ଼ିଯିବ ନହେଲେ। ଏଇଟା ଅଛି ଗୋଟେ ଟଗର ଗଛ ଗୋଟେ ଅଛି, ଆମ୍ବ ଗଛ ଗୋଟେ ଅଛି, ଜାମୁ ଗଛ, ବେଲ ଗଛ ସବୁ ଅଛି ଏଠି। ଆଉ ସବୁ ଛୋଟ ଛୋଟ ଗଛ ଅଛି। ଏଇଟା ମନ୍ଦାର ଗଛ ଗୋଟେ ଅଛି। ହଁ, ହଉ ଚାଲ ଯିବା। ହାଡ଼େ ଯୋନି ଯୋନି, ପଡ଼ିଯିବ। ଆଉ ଏ ମତେ ବାଟ ଦେଲେ, ବାଟ ଦେଇଦେଲେ, ବାଟ ଦେଇଦେଲେ ମତେ। ଏପଟେ ଦେଖ, ଆମର ତ ସବୁ ପାଣି ଗାଁରୁ ଯେତିକି ଆମର ସବୁ ବିଲମାନଙ୍କୁ ଯେତିକି ପାଣି ସେ ସବୁ ବାହାରେ ଏପଟେ ଗୋଟେ କରାହେଇଛି। ଏପଟେ ଆସିକିରି ଡାଇରେକ୍ଟ ସେ ନାଳକୁ ଯାଏ। ଏଇଟା ଗୋଟେ ସିଷ୍ଟମ୍ କରିଦେଇଛି ଆମ ଗାଁରେ ଗୋଟେ। ହଉ, ସିଆଡ଼କୁ ଗଲେଣି ତ ଆଜିର ଭିଡ଼ିଓ ଏତିକି ଥାଉ। ଦେଖା ହେବା ଆଉ ଗୋଟେ ନୂଆ ଫେସବୁକ୍ରେ। କାଲି ତ ଭୋଜି ହେବ, କାଲି ଭୋଜିରେ ପୁରା ଧମାଲ ମଚିବା। ତାପରେ ଭୋଜିରେ ଦେଖିବା, ଦେଖା ହେବା। ତ ଦେଖା ଗୋଟେ ନୂଆ ଫେସବୁକ୍ରେ ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।